ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ବିଏସ୍ଏସ୍ଓ 4 ନଭେମ୍ବର ଫାର୍ଷ୍ଟ ସିଫ୍ଟରେ ଯେତେ ସବୁ ମେମୋରି ବେସ୍ କୋଶ୍ଚିନ୍ ଆସିଥିଲା, ସବୁ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ବହୁତ କୋଶ୍ଚିନ୍ ରିପିଟ୍ ହେଉଛି, ତେଣୁ ନିଶ୍ଚିତ ରୂପେ ଇଏ ଆପଣଙ୍କୁ ହେଲ୍ପ କରିବ। ଦେଖନ୍ତୁ, ବହୁତ କୋଶ୍ଚିନ୍ ରିପିଟ୍ ହେଉଛି ଏବଂ ତାର ପାଟର୍ନ ମଧ୍ୟ ପୁରା ସେମ୍ ରହୁଛି। ତ ନିଶ୍ଚିତ ରୂପେ ଦେଖନ୍ତୁ ଭିଡ଼ିଓ ଆଉ ଯେତେ ବି ତା ସହିତ ଟପିକ୍ ରହିଲା, ସବୁକୁ ପଢ଼ିଯାଆନ୍ତୁ। ତ ଦେଖନ୍ତୁ, ଗୋଟେ ରିଭର ଉପରେ କୋଶ୍ଚିନ୍ ଆସିଥିଲା, second largest west flowing river in India। ତ ଆମେ ଫାର୍ଷ୍ଟ ଷ୍ଟାର୍ଟ କରିବା ଜିକେରୁ, ତାପରେ ମ୍ୟାଥମେଟିକ୍ସ, ରିଜନିଂ ଇତ୍ୟାଦି ସବୁ ଡିସ୍କସନ୍ କରିବା। ତ second largest west flowing river ଦେଖନ୍ତୁ ହେଉଛି ତାପି। ତ ଫାର୍ଷ୍ଟ ହେଉଛି କି? ଫାର୍ଷ୍ଟ ହେଉଛି ନର୍ମଦା। ତାପି ବର୍ତ୍ତମାନ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ତାପି କେଉଁଠାରୁ ତାର ଅରିଜିନେଟ୍ କେଉଁଠୁ ହେଇଛି, ତାପି କେଉଁଠୁ ଅରିଜିନେଟ୍ ହେଇଛି, ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ ହେଲା Deomali Peak in which district? ତ ଦେଓମାଳି ପିକ୍ ରହୁଛି କୋରାପୁଟ ଡିଷ୍ଟ୍ରିକ୍ଟରେ। ତାପରେ ନେକ୍ସଟ ରହିଥିଲା ଫାର୍ଷ୍ଟ ତରାଇନ ବ୍ୟାଟେଲ୍। ତ ଫାର୍ଷ୍ଟ ତରାଇନ କାଲି ପଡ଼ିଥିଲା କ'ଣ? ଫାର୍ଷ୍ଟ ପାନିପତ ବ୍ୟାଟେଲ୍। ଆଜି ପଡ଼ିଛି ଫାର୍ଷ୍ଟ ତରାଇନ ବ୍ୟାଟେଲ୍। ତ ଫାର୍ଷ୍ଟ ତରାଇନ ବ୍ୟାଟେଲ୍ କେଉଁଠି ହେଇଥିଲା? 1191ରେ ହେଇଥିଲା। କାହା କାହା ଭିତରେ? ମହମ୍ମଦ ଘୋରୀ ଆଉ ପୃଥ୍ୱୀରାଜ ଚୌହାନ, ଯେଉଁଥିରେ କି ପୃଥ୍ୱୀରାଜ ଚୌହାନ ମହମ୍ମଦ ଘୋରୀକୁ ପରାସ୍ତ କରିଥିଲେ। ତାପରେ 1192ରେ ହେଇଥିଲା ସେଇ ସେକେଣ୍ଡ ବ୍ୟାଟେଲ୍ ଅଫ୍ ତରାଇନ, ଯେଉଁଥିରେ ଜୟଚନ୍ଦ୍ର କ'ଣ କରିଥିଲେ? ହେଲ୍ପ କରିଥିଲେ ମହମ୍ମଦ ଘୋରୀକୁ ଆଉ ମହମ୍ମଦ ଘୋରୀ ପୃଥ୍ୱୀରାଜ ଚୌହାନକୁ ହରାଇ ଦେଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଲା, Planned Economy for India author କିଏ? ତ ଏମ୍ ବିଶ୍ୱେଶ୍ୱରାୟ। ଆପଣମାନେ ଏମ୍ ବିଶ୍ୱେଶ୍ୱରାୟକୁ ଜାଣିଥିବେ। ଏମ୍ ବିଶ୍ୱେଶ୍ୱରାୟଙ୍କ ସହିତ ଓଡ଼ିଶାର ବହୁତ ବଡ଼ ଲିଙ୍କ ଅଛି। ଓଡ଼ିଶାର ଯେଉଁ ହୀରାକୁଦ ଅଛି, ହୀରାକୁଦ ଡ୍ୟାମ୍ ଅଛି, ତାର ମେନ୍ ପ୍ରୋଜେକ୍ଟ ଲେଆଉଟ୍ ବନେଇଥିଲେ ଏମ୍ ବିଶ୍ୱେଶ୍ୱରାୟ। ତାପରେ ଏମ୍ ବିଶ୍ୱେଶ୍ୱରାୟଙ୍କ ନାମରେ ଆମେ କ'ଣ ଭାରତରେ ପାଳୁଛୁ? ତ ଇଞ୍ଜିନିୟର୍ସ ଡେ, ତାଙ୍କ ଜନ୍ମ ଦିବସକୁ ପାଳନ କରାଯାଉଛି। ନେକ୍ସଟ ରହିଲା 64 ୟୋଗିନୀ ଟେମ୍ପଲ୍। ତ ସରି, ଏଇଟା କ୍ୱେଶ୍ଚିନ୍ଟା ମୁଁ ଟିକେ ଗୋଟେ ମିଷ୍ଟେକ୍ କରିଦେଇଛି। 64 ୟୋଗିନୀ ଟେମ୍ପଲ୍ ଇନ୍ ହୀରାପୁର ହେବ। ଆମର ଓଡ଼ିଶାରେ ଦୁଇଟା 64 ଯୋଗିନୀ ଟେମ୍ପଲ୍ ଅଛି। ଗୋଟେ ଅଛି ଗୋଟେ ବଲାଙ୍ଗୀରରେ, ରାଣୀପୁର ଝରିଆଲରେ। ନେକ୍ସଟ ଅଛି ଆଉ ଗୋଟେ ହେଲା ହୀରାପୁର ଖୋର୍ଦ୍ଧାରେ। ତ ହୀରାପୁରରେ ଯେଉଁଟା ବନା ଅଛି, ସିଏ କ'ଣ କିଏ ବନେଇଥିଲେ? ରାଣୀ ହୀରାଦେବୀ ବନେଇଥିଲେ, ଯେଉଁଟାକି ଖୋର୍ଦ୍ଧାରେ ଅଛି। ଆଉ ତାକୁ ମଧ୍ୟ ମହାମାୟା ଟେମ୍ପଲ୍ ମଧ୍ୟ କୁହାଯାଏ। ଆଉ ଯେଉଁଟା ଅଛି ବଲାଙ୍ଗୀରରେ ଯେଉଁଟା ଅଛି, ତାକୁ କିଏ ବନେଇଥିଲା? ସୋମବଂଶୀ ରାଜାମାନେ ବନେଇଥିଲେ। ତ ସୋମବଂଶୀ ରାଜାମାନେ ଆହୁରି ବଲାଙ୍ଗୀର ଅଛି, କ'ଣ ଅଛି? ଇନ୍ଦ୍ରନାଥ ଟେମ୍ପଲ୍ ଅଛି। ଆପଣମାନେ ଇନ୍ଦ୍ରନାଥ ଟେମ୍ପଲ୍ର ଡିଜାଇନ୍ ଦେଖିବେ, ଇଟାରେ ବନା ହେଇଛି, ବହୁତ ଭଲ ଟେମ୍ପଲ୍। ୟାକୁ ମଧ୍ୟ ସୋମବଂଶୀ ରାଜା ବନାଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଇଣ୍ଡିଆ ଶ୍ରୀଲଙ୍କା ସେପାରେଟ୍ ବାଇ। ତ ଇଣ୍ଡିଆ ଶ୍ରୀଲଙ୍କା କାହା ଦ୍ୱାରା ସେପାରେଟ୍ ହେଇଛି? ତ ଗଲ୍ଫ ଅଫ୍ ମନାର ଦ୍ୱାରା ସେପାରେଟ୍ ହେଇଛି। ଏଇଟା ଗୋଟେ କ୍ୱେଶ୍ଚନ୍ ପଡ଼ିଥିଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଦେଖନ୍ତୁ, ବହୁତ ମାଉଣ୍ଟେନ୍ ପାସେସ୍ ପଡ଼ିଥିଲା, ଆଜି ଗଲ୍ଫ ଅଫ୍ ମନାର ବିଷୟରେ ପଡ଼ିଛି। ତାପରେ ନେକ୍ସଟ ହେଲା, which district had highest sex ratio? ତ କାହାର ସେକ୍ସ ରେସିଓ? ଦେଖନ୍ତୁ, 2011 ସେନ୍ସସ୍ ଅନୁସାରେ ବହୁତ କ୍ୱେଶ୍ଚନ୍ ଆସୁଛି। ତେଣୁ 2011 ସେନ୍ସସ୍ରେ ଓଡ଼ିଶାର ଯେତେ ସବୁ ରହିଲା sex ratio, literacy ratio, highest population district, highest ଯାହା ସବୁ ରହିଲା, ଅର୍ବାନାଇଜ୍ ଡିଷ୍ଟ୍ରିକ୍ଟ ଯାହା ରହିଲା, ସେସବୁ ଘୋଷି ନିଅନ୍ତୁ। ରାୟଗଡ଼ା ନିଶ୍ଚିତ ରୂପେ ଆପଣଙ୍କ ପଡ଼ୁଛି। ଅପସନ୍ ଉତ୍ତର ହେଉଛି ରାୟଗଡ଼ା। ନେକ୍ସଟ ରହୁଛି father of modern Odia literature। କାଲି ଏ କ୍ୱେଶ୍ଚନ୍ ମୁଁ କହିଥିଲି ଆପଣଙ୍କୁ। କାଲି ଯେତେବେଳେ ମୁଁ first shift, second shift, third shift discussion କରୁଥିଲି, ସେତେବେଳେ ଆପଣଙ୍କୁ କହିଥିଲି ମଡ଼ର୍ଣ୍ଣ ଓଡ଼ିଆ ଲିଟରେଚର୍ ହେଲେ ଫକୀରମୋହନ ସେନାପତି। ଆପଣମାନଙ୍କୁ ମୁଁ କହିଥିଲି, ଆପଣମାନେ ଭିଡ଼ିଓ ଯଦି ଦେଖିନାହାନ୍ତି, ଦେଖିନିଅନ୍ତୁ, ଦେଖନ୍ତୁ, ମୁଁ କହିଥିଲି। ତ କାଲି ପଡ଼ିଥିଲା କିଏ father of Odia prose? Odia prose ପଡ଼ିଥିଲା। ଆଜି ପଡ଼ିଛି father of modern Odia literature, ମୁଁ କହିଦେଇଥିଲି। ତା ସହିତ father of Odia poem, poetry ବି କହିଥିଲି। ପୋଏଟ୍ରି କିଏ? ସିଏ ହେଲା ରାଧାନାଥ ରାୟ। ନେକ୍ସଟ କ୍ୱେଶ୍ଚିନ୍ ଥିଲା ନୀରଜ ଚୋପ୍ରା ରିଲେଟେଡ୍। ତ ନୀରଜ ଚୋପ୍ରା କାହା ସହିତ ରିଲେଟ୍ କରୁଛନ୍ତି? Javelin throw, Tokyo Olympic gold medalist, Tokyo Olympic gold medalist, ଯିଏକି ଆଥଲେଟିକ୍ସରେ ଭାରତ ପାଇଁ ଫାଷ୍ଟ କ'ଣ ଆଣିଥିଲେ? ଫାଷ୍ଟ ଆଣିଥିଲେ ଗୋଲ୍ଡ ମେଡ଼ାଲ। ତାପରେ ନୀରଜ ଚୋପ୍ରାଙ୍କ ନାଁରେ ଗୋଟେ ବୁକ୍ ଲେଖା ହେଇଛି। ତାର କ'ଣ ଲେଖା ହେଇଛି? ଗୋଲ୍ଡେନ୍ ବୟ ନୀରଜ। ଇମ୍ପୋର୍ଟାଣ୍ଟ ଆପଣ ସେ ବି ଗୋଲ୍ଡେନ୍ ବୟ ନୀରଜ ଚୋପ୍ରାଙ୍କ ନାଁରେ ଲେଖା ହେଇଛି ଗୋଲ୍ଡେନ୍ ବୟ। ତ କିଏ ଲେଖିଛନ୍ତି ସେଟା ଆପଣ ଅପସନ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସମର ତରଙ୍ଗ, ତ ସମର ତରଙ୍ଗ ବା ୱାର୍ ୱେଭ୍ସ, ୱାର୍ ୱେଭ୍ସ କିଏ ଲେଖିଛନ୍ତି? ଏଇଟା ପଡ଼ିଥିଲା କ୍ୱେଶ୍ଚନ୍ସ। ତ ବ୍ରଜନାଥ ବଡ଼ଜେନା ହେବ ତାର ସଠିକ୍ ଉତ୍ତର। ବ୍ରଜନାଥ ବଡ଼ଜେନାଙ୍କ ନାଁରେ ଆମର ହେଇଛି ବିବି ହାଇସ୍କୁଲ, ବିବି ହାଇସ୍କୁଲ। ଆଉ ଗୋଟେ ତାପରେ ରହିଲା, ନେକ୍ସଟ ରହିଲା, who is Flying Sikh? ତ ଫ୍ଲାଇଂ ଶିଖ କାହାକୁ କୁହାଯାଏ? ମିଲ୍ଖା ସିଂଙ୍କୁ କୁହାଯାଏ ଫ୍ଲାଇଂ ଶିଖ। ତାପରେ ନେକ୍ସଟ ରହିଲା, ଅରୁଣାଚଳ ପ୍ରଦେଶ ସେୟାର୍ଡ ବର୍ଡର ୱିଥ୍। ତ ଏଇଟା ଅପସନ୍ ଦେଖନ୍ତୁ, ମୁଁ କହିଦେଉଛି, ଚାଇନା, ଭୁଟାନ ଆଉ ମିଆଁମାର, ଏଇ ତିନିଟା ସହିତ ଅରୁଣାଚଳ ପ୍ରଦେଶ, ଆମର ଅରୁଣାଚଳ ପ୍ରଦେଶ ବର୍ଡ଼ର ସେୟାର କରୁଛି। ତ ଅପସନ୍ରେ ଥିଲା ଚାଇନା, ତେଣୁ ଚାଇନା ହିଁ ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ରହିଥିଲା, Algeria in which continent? ତ ଆଲଜେରିଆ କେଉଁ କଣ୍ଟିନେଣ୍ଟରେ ଅଛି? ଆଫ୍ରିକା କଣ୍ଟିନେଣ୍ଟରେ ଅଛି। କାଲି ପଡ଼ିଥିଲା କ'ଣ? କାଲି ଗୋଟେ ପଡ଼ିଥିଲା ଲିବିଆ କେଉଁ କଣ୍ଟିନେଣ୍ଟ ଅଛି। ମୁଁ ଆଗରୁ କହିଥିଲି, ଯେଉଁ ଦେଶ ଗୁଡ଼ାକ ଆପଣମାନଙ୍କର ଅଛି ଇମ୍ପୋର୍ଟାଣ୍ଟ, ମାନେ ଜଣାଯାଉଛି, ସେଗୁଡ଼ାକ ଆପଣମାନେ ପଢ଼ି ନିଅନ୍ତୁ, ମାନେ ନ୍ୟୁଜ୍, ରିସେଣ୍ଟ ନ୍ୟୁଜ୍ ଯେଉଁଗୁଡ଼ାକ ଅଛି।
ନେକ୍ସଟ ହେଲା UN Peace and Security Wing କେଉଁଟା? ତ UN Peace and Security Wing ହେଲା UNSC। ତ UNSC ହେବ ସଠିକ ଉତ୍ତର, United Nation Security Council। Total member ହେଲା 15, 5 non permanent member, 10 non permanent member, UNSC। Next ରହିଲା Enceladus is a moon of। ତ କାହାର ମୁନ୍? ତାର ସାଟର୍ନର ମୁନ୍। ସାଟର୍ନର ଇଏ ହେଲା ସିକ୍ସ ଲାର୍ଜେଷ୍ଟ ମୁନ୍ ହେଲା କିଏ? ଏନସେଲାଡସ୍। ତାପରେ ନେକ୍ସଟ ରହିଲା, who propose objective resolution in 13th December 1946? ତ 1946 ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ପାଇଁ ଅବଜେକ୍ଟିଭ ରିଜଲ୍ୟୁସନ୍ କରାଯାଇଥିଲା, କିଏ ତାକୁ ପ୍ରପୋଜ କରିଥିଲା? ତ ଜବାହରଲାଲ ନେହେରୁ ପ୍ରପୋଜ କରିଥିଲେ। ତ ଏହାର ସଠିକ ଉତ୍ତର ହେଲା ଜବାହରଲାଲ ନେହେରୁ। ତାପରେ ନେକ୍ସଟ କହିଲା, which is in concurrent list under 42nd Amendment? ତ ଦେଖନ୍ତୁ, ପାଞ୍ଚଟା ଥିଲା 42nd ଆମେଣ୍ଡମେଣ୍ଟରେ, ଷ୍ଟେଟ୍ ଲିଷ୍ଟରୁ କନକରେଣ୍ଟ ଲିଷ୍ଟକୁ ପଠାଯାଇଥିଲା। ତ ଆପଣମାନେ ଦେଖିନେବେ, କେଉଁ ଅପସନ୍ରୁ ଦେଖିନେବେ କେଉଁଟା କେଉଁଟା ଅପସନ୍ରେ ଥିଲା। ତ education, weight measure, forest, protection of wild animals and administration of all courts except Supreme Court and High Court। ତ ଏଇତକ ପାଞ୍ଚଟା ଯାକ ଥିଲା। ତ ଏଇଥିରୁ କେଉଁଟା ଅପସନ୍ ଥିଲା, ଆପଣମାନେ ସେଇ ଅନୁସାରେ ଜାଣି ନିଅନ୍ତୁ। ତ 42nd Amendment Act important ଗୋଟେ, ତାକୁ ମଧ୍ୟ ମିନି କନଷ୍ଟିଟ୍ୟୁସନ୍ କୁହାଯାଏ। ଏଥିରେ କାହାର କେଉଁ କମିଟିର ଉପରେ ଇମ୍ପ୍ଲିମେଣ୍ଟେସନ୍ କରାଯାଇଥିଲା? ତ ସ୍ୱରଣ ସିଂ କମିଟିର ଇମ୍ପ୍ଲିମେଣ୍ଟେସନ୍ କରାଯାଇଥିଲା। ନେକ୍ସଟ ରହିଲା ବର୍ଦୋଳି ସତ୍ୟାଗ୍ରହ। ବର୍ଦୋଳି ସତ୍ୟାଗ୍ରହ କିଏ? ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଲିଡ୍ କରିଥିଲେ। ନେକ୍ସଟ ପଡ଼ିଥିଲା 2004 ଫାର୍ମର କମିଶନ ଚେୟାରମ୍ୟାନ୍। ତ କିଏ ଥିଲେ ସେତେବେଳେ? ଥିଲେ MS Swaminathan. ତ ସେଇ ଚେୟାରମ୍ୟାନଟାକୁ କ'ଣ କୁହାଯାଏ? ଚେୟାରମ୍ୟାନ୍ ହେଲା National Commission on Farmer। ତ NCFର ଚେୟାରମ୍ୟାନ୍ କିଏ ଥିଲେ? MS Swaminathan. MS Swaminathan ଆପଣମାନେ ଜାଣିଥିବେ, ଗ୍ରୀନ୍ ରିଭଲ୍ୟୁସନ୍, ଗ୍ରୀନ୍ ରିଭଲ୍ୟୁସନ୍। ତାପରେ ସେଇଭଳି ଆମର ରହିଲେ ଭର୍ଗିଜ କୁରିୟନ। ଭର୍ଗିଜ କୁରିୟନ ରହିଲେ ହ୍ୱାଇଟ୍ ରିଭଲ୍ୟୁସନ୍। ହ୍ୱାଇଟ୍ ରିଭଲ୍ୟୁସନ୍ ହେଲା ମିଲ୍କ ପ୍ରଡ଼କ୍ଟ ସହିତ। ତାପରେ RuPay card issued by? RuPay card issued ହେଲା ନ୍ୟାସନାଲ୍ ସରି NPCI ଦ୍ୱାରା ରୂପେ କାର୍ଡ଼ ଇସ୍ୟୁ କରାଯାଇଛି। ତ NPCI ଆଉ କ'ଣ ଇସ୍ୟୁ କରିଛି? NPCI ଆପଣଙ୍କର ଆଉ ଗୋଟେ ଇସ୍ୟୁ କରିଛି କ'ଣ? UPI। UPI ମଧ୍ୟ ଆପଣମାନଙ୍କର ୟୁନିକ୍ ପେମେଣ୍ଟ ଇଣ୍ଟରଫେସ୍ ମଧ୍ୟ NPCI ଆପଣଙ୍କର ଇସ୍ୟୁ କରିଛି। ଇଣ୍ଡିଆନ୍ ନେଭି P17ର କେଉଁ ପ୍ରୋଜେକ୍ଟରେ, ଯେଉଁ P17 project 17ରେ କେଉଁ କ୍ଲାସ୍ର ଫ୍ରିଗେଟ୍ ବନାଯାଉଛି? ତ ଫ୍ରିଗେଟ୍ ବନାଯାଉଛି ନୀଳଗିରି କ୍ଲାସ୍ର। ଅପସନ୍ ଅନୁସାରେ ନୀଳଗିରି କ୍ଲାସ୍ ହେବ। ନୀଳଗିରି, ଉଦୟଗିରି, ଶିବାଲିକ, ଏଇ କ୍ଲାସ୍ର ସବୁ ବନାଯାଉଛି। କ'ଣ ଫ୍ରିଗେଟ୍ ଗୁଡ଼ାକ ବନାଯାଉଛି। ନେକ୍ସଟ ରହିଲା, ତ ଏତିକି ଆପଣଙ୍କର କୋଶ୍ଚିନ୍ ରହିଲା, ଟୋଟାଲ୍ 21ଟା କୋଶ୍ଚିନ୍ସ। ତ ଆଜିର କୋଶ୍ଚିନ୍ ସେଇତକ ରହିଅଛି। ତାପରେ ନେକ୍ସଟ ହେଲା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ସେ same simplification, LCM, HCF, profit loss, SICI, then probability, statistics and ଲାଷ୍ଟରେ time work, time distance and pipe system। ତ ଏଇଥିରୁ କୋଶ୍ଚିନ୍ସ ଆସିଥିଲା। ତାପରେ ରହିଲା ରିଜନିଂ। ରିଜନିଂରେ ସେଇଭଳି ଆପଣଙ୍କର ବ୍ଲଡ଼ ରିଲେସନ୍, ଆନାଲୋଜି ଆପଣଙ୍କର। ତାପରେ ନେକ୍ସଟ କୋଶ୍ଚିନ୍ ପଡ଼ୁଥିଲା ଆନାଲୋଜି। ତାପରେ ଫିଗର ଉପରେ କୋଶ୍ଚିନ୍ ଆସୁଛି। ତାପରେ ସିଲୋଜିମ୍ ଉପରେ କୋଶ୍ଚିନ୍ ଆସୁଛି। ତ ଏଇତକରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଆସୁଅଛି। ତାପରେ ରହିଲା କମ୍ପ୍ୟୁଟର। ସେ କମ୍ପ୍ୟୁଟର ସେଇ ଆପଣମାନେ ପୁରା ଫଣ୍ଡାମେଣ୍ଟାଲ MS ward, ମାନେ MS office, ଯେଉଁଟାକି MS Word, PowerPoint, Excel। ତ ୟାର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଗୁଡ଼ାକ ଆସୁଛି, ତେଣୁ ଆପଣମାନେ ଦେଖିନେବେ, ଏଥିରୁ ଅଧିକା ୱେଟେଜ୍ ରହୁଛି। ତ ଆଜିର ଏଇଟା ହେଲା ଫାର୍ଷ୍ଟ ସିଫ୍ଟର। ଆଉ ଯେଉଁ କୋଶ୍ଚିନ୍ ତିନୋଟି ଚାରିଟି ବଳିଯାଇଛି, ସେଠି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଯଦି ଆପଣଙ୍କର ମନେ ଅଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଯଦି କୌଣସି କୋଶ୍ଚିନ୍ସ ମାନେ ଭୁଲରେ ଆମେ ତାକୁ ଭୁଲ କହିଛୁ, ତାହେଲେ ଆପଣ ସେଟାକୁ ମଧ୍ୟ କରେକ୍ଟ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।